Question number 14. Question number 14 ହେଉଛି, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ସମସ୍ତେ ପରିସୀମାଟାକୁ ବୁଝିବା ପାଇଁକା ତାଙ୍କୁ ବହୁତ କଷ୍ଟ ହେଇଥାଏ। ଯେକୌଣସି କ୍ଷେତ୍ର ଯଦି ଆମେ ଅଙ୍କନ କରିବା, ତାହେଲେ ଗୋଟିଏ ଆବଦ୍ଧ କ୍ଷେତ୍ରଫଳ ଆମକୁ ମିଳିଥାଏ। ଦେଖ, ଏ ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜକୁ ଯଦି ଆମେ ଗୋଟେ ସମତଳରେ ଅଙ୍କନ କରିବା, ତ୍ରିଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜର କ୍ଷେତ୍ରଫଳ କହନ୍ତି। ତାହେଲେ ଏଇ କ୍ଷେତ୍ରଫଳକୁ ଆବଦ୍ଧ କରିଥିବା ରେଖାଖଣ୍ଡର ଯୋଗଫଳକୁ ତାର ପରିସୀମା କହନ୍ତି। ଏ ତ ଗୋଟେ ଅର୍ଦ୍ଧବୃତ୍ତ। ଏଇ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଇଏ କ'ଣ କରିଛି? ଆବଦ୍ଧ କରିଛି ୟା ସହିତ। ତାହେଲେ ଇଏ ଅର୍ଦ୍ଧବୃତ୍ତର ହେଉଛି ବ୍ୟାସ 2R। ତେଣୁ ଇଏ ହେଉଛି କ'ଣ ନା ପରିଧିର ଅଧା, ଅର୍ଦ୍ଧବୃତ୍ତର ପରିଧିର ଅଧା ପାଇ ଆର୍। ତାହେଲେ ଅର୍ଦ୍ଧବୃତ୍ତାକାର ପରିଧିର ପରିସୀମା ହେଲା ପାଇ ଆର୍ ପ୍ଲସ୍ 2R। ଆଚ୍ଛା, ସେଇ ପରିସୀମାକୁ ଦେଇଛି pi r plus 2r is equal 252। ଆମେ ଯଦି ସମାଧାନ କରିବା ପାଇଁ ଯିବା, ତାହେଲେ ପ୍ରଥମେ ବ୍ୟାସାର୍ଦ୍ଧକୁ ସାଧାରଣ ହିସାବରେ ନେଇଯିବା। ସାଧାରଣ ହିସାବରେ ନେଇଲା ପରେ ବ୍ରାକେଟ୍ ଭିତରେ ରହିବ ପାଇ ପ୍ଲସ୍ ଟୁ, କିନ୍ତୁ ପାଏର ମୂଲ୍ୟ ହେଉଛି 22 ବିଭକ୍ତକ 7। ତାହେଲେ 22 ବିଭକ୍ତ 7 ପ୍ଲସ୍ ଟୁ। 22 ବିଭକ୍ତ 7କୁ ଯଦି ଆମେ ଲସାଗୁ ନେବା 7, ତାହେଲେ ଦୁଇ ଜାଗାରେ 7 ଦୁଣେ 14 ହେଇଯିବ। ତେଣୁ 22 ସହିତ 14 ମିଶାଇବା। 22 ସହିତ 14 ମିଶାଇଲେ ଆମକୁ ହେବ 36। ତାହେଲେ ଆର୍ is equal to 7 ବିଭକ୍ତକ 36। ଏପଟ ଯେଉଁ 36 ବିଭକ୍ତକ 7 ଥିଲା, ଗୁଣନ ହେଇକରି ସେପଟେ ଯାଇକି ଯେତେବେଳେ ହରା ହେବ, ସେ 7 ବିଭକ୍ତକ 36 ହେଇଯିବ। ତାହେଲେ 7 ବିଭକ୍ତକ 36 ଯଦି ହେଇଗଲା, ତାହେଲେ ଗୁଣନରେ 36 ଆଉ 252 କାଟିଦେଲେ 7, କାରଣ 36 ସତା 252। 36କୁ ଯଦି 7ରେ ଗୁଣିବା 252 ହେବ। ତାହେଲେ 7 ଗୁଣନ 7 ଇଜ୍ 49। 49 ହେଲା ଏଇ ଯେଉଁ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ ନା 1 ବିଭକ୍ତକ 2 ଗୁଣନ ପାଇ ଆର୍ ସ୍କୋୟାର। ତା ମତଲବ ହେଲା ବୃତ୍ତର କ୍ଷେତ୍ରଫଳର ଅର୍ଦ୍ଧେକ ହେଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ is equal 1 ବିଭକ୍ତକ 2 ଗୁଣନ ପାଇ ଆର୍ ସ୍କୋୟାର। 1 ବିଭକ୍ତକ 2 ଗୁଣନ ପାଏର ମୂଲ୍ୟ ହେଲା 22 ବିଭକ୍ତକ 7 ଗୁଣନ 49 ଗୁଣନ 49। ଯଦି 7କୁ 49ରେ କାଟିବା 7 ସତା 49, 2କୁ ଯଦି 22ରେ କାଟିବା 11, ତାହେଲେ ଆମର ଆସିଲା 11 ସତା 77 ଗୁଣନ 49। 77ରେ ଯଦି 49 ଗୁଣିବା, ତାହେଲେ ଆମକୁ ରେଜଲ୍ଟ ଆସିବ 3737 73। ତାହେଲେ 3773 ବର୍ଗ ସେଣ୍ଟିମିଟର ହେଲା ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଯାହାର ପରିସୀମା ଆମକୁ ଦତ୍ତ ଥିଲା 252 ସେଣ୍ଟିମିଟର। ଏଇଟା ହେଉଛି ତାର ପରିସୀମା ଦତ୍ତ ଥିଲା ଆମକୁ। Question number 15। Question number 15ର ପ୍ରଶ୍ନ ହେଲା, ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ପରିସୀମା 2 pi r plus 2r ହେଉଛି ପରିସୀମା। ଏଇ ପରିସୀମା ହେଉଛି ଏଇ ବ୍ୟାସ ଠାରୁ 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତେଣୁ ପ୍ରଥମ ହେଉଛି ଏଇ ଯେଉଁ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ଆମେ ଦେଖୁଛେ, ତାର ବ୍ୟାସାର୍ଦ୍ଧ କେତେ? ତାମାନେ ବ୍ୟାସ ପାଇସାରିଲା ପରେ ତାକୁ ଅଧା କରିଦେଲେ ତାକୁ ବ୍ୟାସ ମିଳିଯିବ। ଓକେ, କିମ୍ବା ଡାଇରେକ୍ଟ ଆମେ ବ୍ୟାସାର୍ଦ୍ଧ ଫର୍ମୁଲା ଅନୁସାରେ ବାହାର କରିବା ଉତ୍ତର ଅନୁସାରେ। ଉତ୍ତର ଲେଖିବା ପାଇଁ ଯାଇକି ଆମେ ପ୍ରଥମେ ଲେଖିଲେ ଅର୍ଦ୍ଧବୃତ୍ତାକାର ପରିସୀମା is equal to ବ୍ୟାସ ଯୁକ୍ତ 44। ଭୁଲ କିଛି ନାହିଁ ପ୍ରଶ୍ନ ଅନୁସାରେ। ତାହେଲେ ଅର୍ଦ୍ଧବୃତ୍ତାକାର ପରିସୀମା ହେଲା pi r plus 2r is equal to 2r plus 44, 44। ତାହେଲେ 22 ବିଭକ୍ତକ 7 r is equal to 2r plus 44 ଫେଡ଼ାଣ 2R। ଏଇ ଯେଉଁ ପ୍ଲସ୍ ଟୁ ଆର୍ ଅଛି, ଆମେ ସେପଟୁ ନେଇଗଲେ ମାଇନସ୍ ଟୁ ଆର୍ ହେଇଯିବ। 2r plus 2r minus, ଏ ଦୁଇଟା କ୍ୟାନସଲ୍ ହେଇଯିବ, ଆଉ ରହିବ 44। କାହାର ଭ୍ୟାଲୁ ନା 22 ବିଭକ୍ତକ 7 ଆର୍ର ଭ୍ୟାଲୁ ହେଉଛି କେବଳ 44।
ତାହେଲେ ଆର୍ କେତେ ହେବ ନା ଏଇ ଯେଉଁ 22 ସହିତ 7 ଏପଟେ ଗୁଣନ ହେଇଛି, ସେପଟେ ଯାଇକି ହରିଦେବା 44 ସହିତ। ହରିଲା ସମୟରେ 22 ସହିତ 7ଟା କ'ଣ ହେଇଯିବ ନା 7 ସହିତ 22 ହେଇକି ଗୁଣନ ହେଇଯିବ। ତାହେଲେ 44 ସହିତ କେତେ ଗୁଣିବା? 22 ସହିତ 7କୁ ନ ହରିକି ତାର ରେସିପ୍ରୋକାଲ ହେଉଛି 7 ସହିତ 22 ଗୁଣିଦେବା, ଏକା ରେଜଲ୍ଟ। 44କୁ 22ରେ କାଟିଲେ 22 ଦୁଣ 44, 2 ସତା 14 ହେଲା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି 1 2 ଗୁଣନ ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳର ଅଧିକ ହେଉଛି ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ। ତାହେଲେ 1 2 ପାଏର ମୂଲ୍ୟ 22 ସହିତ 7, ଆର୍ ସ୍କୋୟାର ହେଉଛି 14 ଗୁଣନ 14, କାରଣ ଆର୍ ବାହାରିଛି ତୁମର 14 ଏଠି। ତାହେଲେ 7କୁ 14ରେ କାଟିବା, ମାନେ 2 ସତା 14, ଏଇ 14 କାଟିଗଲା, ଆଉ ରହିଲା 22 14, ଗୁଣନ କରିବା, କାରଣ ଡିନୋମିନେଟର ଆଉ କେହି ନାହାନ୍ତି। 22କୁ 14 ସହିତ ଗୁଣିଲେ 14 ଦୁଣ 28ରୁ 8ରେ ହେଲା 2, 14 ଦୁଣ 28 2 30, 308 ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସେଣ୍ଟିମିଟର ହେଲା ଅର୍ଦ୍ଧବୃତ୍ତାକାରର କ୍ଷେତ୍ରଫଳ। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ତାମାନେ 16ର ପ୍ରଶ୍ନ ହେଲା, ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏଇ ହେଲା ଅର୍ଦ୍ଧବୃତ୍ତ, ତାର କ୍ଷେତ୍ରଫଳ ହେଉଛି 2772 ବର୍ଗ ମିଟର। କ୍ଷେତ୍ରଫଳର ଫର୍ମୁଲା ହେଲା 1 2 ପାଇ ଆର୍ ସ୍କୋୟାର। ତେଣୁ 1 2 ପାଇ ଆର୍ ସ୍କୋୟାରର ମୂଲ୍ୟ ହେଲା 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ତାହେଲେ ବାଡ଼ କେଉଁଥିରେ ଦେବା ନା ବାଡ଼ର ତାର ପରିସୀମାରେ ଦେବା। ଅର୍ଦ୍ଧବୃତ୍ତାକାର ପରିସୀମା ହେଉଛି କ'ଣ ନା ପାଇ ଆର୍ ଯୁକ୍ତ 2 ଆର୍। ଠିକ୍ ଅଛି। ଆଚ୍ଛା, କିନ୍ତୁ 37 ପଇସା ଏ ଦରରେ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ବାହାର କରିବା ପାଇଁ ପଡ଼ିବ। ଆଜ୍ଞା ଷ୍ଟାର୍ଟ କର ଉତ୍ତର। ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ହେଉଛି 2772। ଓକେ। ଆଚ୍ଛା, ବର୍ତ୍ତମାନ ତାପରେ ଅର୍ଦ୍ଧବୃତ୍ତାକାର ଆମର ପ୍ରଶ୍ନ ତ ଏଇଠି ରହିଲା, ଦରକାର ପଡ଼େ ମୁଁ ଦେଖେଇବି ଆଉଥରେ। ଆଚ୍ଛା, ବର୍ତ୍ତମାନ ଦେଖ, ଇଏ ହେଉଛି ବୃତ୍ତ ଅର୍ଦ୍ଧବୃତ୍ତ କ୍ଷେତ୍ରଫଳର ଫର୍ମୁଲା। 1 2 ଗୁଣନ ପାଇ ଆର୍ ସ୍କୋୟାର ହେଉଛି 2772। ଆଚ୍ଛା, ତାପରେ ଆକୁ ସମାଧାନ କରାଗଲା। 1 2 ପାଏର ମୂଲ୍ୟ ହେଲା 22 7 ଗୁଣନ ଆର୍ ସ୍କୋୟାର is equal 2772। ଆଚ୍ଛା, ଏମାନଙ୍କୁ 2କୁ 22ରେ କାଟିଲେ 11, 11 ବିଭକ୍ତ 7 ହେଲା। 11 ବିଭକ୍ତ 7 ଆର୍ ସ୍କୋୟାର is equal 2772। କେବଳ ଆର୍ ସ୍କୋୟାର ହେଉଛି 11 ତ 7କୁ ନେଇକି ସେପଟେ ହରିବା, କିନ୍ତୁ ଯଦି ହରଣ କରିକିରି ତା ହରଣ ନ କରିବା ତାହେଲେ ତା ଯେଉଁ 11 ତ 7କୁ 7 ଗତ 11 କରି ଗୁଣିଦେବା। 7 ଗତ 11 କରି ଗୁଣିଲେ ହରଣଟା ସେପଟେ ଯାଇକି ଗୁଣଟା ସେପଟେ ଯାଇକି ହରା ହେବ। ହରର ନିୟମ ଅନୁସାରେ ଫ୍ରାକ୍ସନ୍ କ'ଣ କରିବ? ହରଣ ପରେ ଯେଉଁ ଫ୍ରାକ୍ସନ୍ ଥିବ ସେଇଟା କ'ଣ ହେଇଯିବ ନା ରେସିପ୍ରୋକାଲ ହେଇଯିବ। ତାହେଲେ ଯଦି 2752କୁ 11ରେ କାଟିବା ହେବ 252 72, ସରି, 2772କୁ ଯଦି 11ରେ କାଟିବା ଆମେ ପାଇବା 252 ଗୁଣନ 7। ତେଣୁ ଆର୍ର ମୂଲ୍ୟ ବାହାର କରିବା ପାଇଁ ହେଲେ ଦେଖିବା ଯେ 2052ରେ କେତେଟା ଗୁଣନୀୟକ ଆମର ପୂର୍ଣ୍ଣବର୍ଗ ହିଁ ଅଛନ୍ତି। ପୂର୍ଣ୍ଣବର୍ଗ ମାନେ ବର୍ଗମୂଳ ବାହାରି ପାରିବ। 252ର ଯଦି ଆମେ ଫ୍ୟାକ୍ଟର ବାହାର କରିବା, ମନେକର 252କୁ ଆମେ କ'ଣ କରିବା ୟା ନା ଉତ୍ପାଦକ ବାହାର କରିବା। ପ୍ରଥମେ 2ରେ କାଟିବା, 2 କେ 2, 2 ଦୁଣେ 4, 212। 2ରେ କାଟିବା, 212, 2 କେ 2 ତିରିକି 6। ତାପରେ 3ରେ କାଟିବା, 3 ନୂଆ ଏ 3 27 ହେଉଛି 63, 3 ଦୁଣେ 6, 3 21 ହେଉଛି 63। ତାପରେ ପୁଣି 3ରେ କାଟିଲେ 7, ତାମାନେ 2ଟା 2, 2ଟା 3, ଗୋଟିଏ 7, ଏ 7 ସହିତ ମିଶିକିରି 2ଟା 7 ହେଇଯିବ। ବର୍ଗମୂଳ ବାହାର କରିବା ପାଇଁ ସୁବିଧା ହେଲା। ତାମାନେ 6 ଗୁଣନ 7 is equal to 42 centimetre. ବ୍ୟାସାର୍ଦ୍ଧ ହେଉଛି 42 ସେଣ୍ଟିମିଟର। ଆଚ୍ଛା, ଅର୍ଦ୍ଧବୃତ୍ତାକାର ପଡ଼ିଆର ପରିସୀମା ଫର୍ମୁଲା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ତେଣୁ ପାଇ ହେଉଛି 22 7, ଆର୍ ହେଉଛି 42ର ସ୍କୋୟାର ଯୁକ୍ତ 2 ଗୁଣନ 42। ଆମେ ଯଦି ହଁ ପାଇ ଆର୍, ଆର୍ ହେଉଛି 42, ଯଦି 7କୁ 42 କରିବା 6, 22କୁ 6ରେ ଗୁଣିଲେ 132, 42କୁ 2ରେ ଗୁଣିଲେ 84, 132 ଯୁକ୍ତ 84 ସମାନ 216 ବର୍ଗ ମିଟର ହେଉଛି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଆମେ ବର୍ତ୍ତମାନ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମାରେ କ'ଣ ଦେବା? ବାଡ଼ ଦେବା। ତାହେଲେ ଖର୍ଚ୍ଚ କେମିତି ହେବ ନା 1 ମିଟର ବାଡ଼ ଦେବାର ଖର୍ଚ୍ଚ ହେବ 37 ପଇସା, 216 ମିଟର ବାଡ଼ ଦେବାରେ ଆମର ଖର୍ଚ୍ଚ ହେବ। 216 ମିଟର ବାଡ଼ ଦେବାର ଖର୍ଚ୍ଚ ହେବ 37 ଗୁଣନ 216। 37କୁ 216ରେ ଏଇଠି ଗୁଣା ହେଇଛି ଦେଖିବ, ତାହେଲେ ଆମକୁ ମିଳିଲା କେତେ ନା 7992 ପଇସା। କାରଣ 37 ପଇସା ହିସାବରେ ଆମର 7992 ପଇସା। ଆମେ ଜାଣିଛେ 100 ପଇସାରେ ଗୋଟିଏ ଟଙ୍କା, 100 ପଇସା ଇଜୁକାଲ 1 ଟଙ୍କା। ତାହେଲେ 100 ଟଙ୍କା, 100ଟାକୁ ଯଦି ଆମେ ଟଙ୍କାରେ ଡିଭାଇଡ଼ କରିଦେବା ତାହେଲେ ଆମର କ'ଣ ମିଳିଯିବ? ପଇସାରେ ଡିଭାଇଡ଼ କରିଦେବା 100କୁ, ତାହେଲେ ଆମର ଟଙ୍କା ମିଳିଯିବ। ତାହେଲେ 79 ଟଙ୍କା 92 ପଇସା ଆମର ଟୋଟାଲ ଖର୍ଚ୍ଚ ହେବ ବାଡ଼ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 17 ନମ୍ବର। ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଏବଂ 42 ସେଣ୍ଟିମିଟର। ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏକଥା ମନେ ରଖିଥିବ, ଏଠାରେ ବାହାର ବୃତ୍ତର ବ୍ୟାସ ହେଉଛି AB ସମାନ 56 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଉଛି ଆର୍, କ୍ୟାପିଟାଲ ଆର୍ ସମାନ 56ର ଅଧା ହେଉଛି 28 ସେଣ୍ଟିମିଟର। ତାମାନେ ବାହାର ବୃତ୍ତ ଆଉ ଭିତର ବୃତ୍ତର ମଧ୍ୟସ୍ଥ ହେଉଛି ରାସ୍ତା। ତାହେଲେ ଭିତର ବୃତ୍ତର ବ୍ୟାସ CD 42 centimetre, ବ୍ୟାସାର୍ଦ୍ଧ ଆର୍ ହେବ 42 ବାଇ 2 ସମାନ 21 ସେଣ୍ଟିମିଟର। ତାହେଲେ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଜଣା ପଡ଼ିଗଲା, ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଜଣା ପଡ଼ିଗଲା। ରାସ୍ତାର କ୍ଷେତ୍ରଫଳ ହେଉଛି ବାହାର ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ଭିତର ବୃତ୍ତର କ୍ଷେତ୍ରଫଳ। ଏଇଟା ସ୍ୱାଭାବିକ କଥା। ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାର ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ଭିତର ବୃତ୍ତର କ୍ଷେତ୍ରଫଳ। ଯଦି ଆମେ ପାଏ କମନ୍ ନେଇଯିବା ତାହେଲେ R square minus R square ଲେଖିପାରିବା, capital R square minus small r square କ୍ଷେତ୍ରଫଳ। ତେଣୁ R square minus r square, a square minus b square, ଆମେ ତାକୁ ଲେଖିପାରିବା r minus b, r minus r ଯୁକ୍ତ ଆର୍, ଆର୍ ପ୍ଲସ୍ ଆର୍, ମାନେ ଗୋଟେ କ୍ୟାପିଟାଲ ଆର୍ ଆଉ ଗୋଟେ ସ୍ମଲ୍ ଆର୍। ପାଏର ମୂଲ୍ୟ ହେଉଛି 22 ଶତକ 7। ତାହେଲେ r minus r, r plus r, ତାମାନେ 28 ଫେଡ଼ାଣ 21, 28 ଯୁକ୍ତ 21, କାରଣ କ୍ୟାପିଟାଲ ଆର୍ ଆଉ ସ୍ମଲ୍ ଆର୍ ଆମକୁ ଜଣାପଡ଼ିଛି। 22 ଶତ 7 is equal to 7 ଗୁଣନ 49, 22 ଶତ 7 ଗୁଣନ 7 ଗୁଣନ 49। ଏଇ 7କୁ 7 ଆମେ କ୍ୟାନସଲ୍ କରିଦେବା। ଏଇ 7କୁ 7 ଆମେ ଯେତେବେଳେ କ୍ୟାନସଲ୍ କରିଦେଲେ ଆଉ ରହିଲା 49। 22କୁ 49ରେ ଏଠି ଗୁଣା ହେଇଛି, 2 9 18, 8ରେ ଗୁଣ ହେଲା 1, 2 4 8 1 9, ଏଇ ସେ 98, 8କୁ 8, 9 8 17, 7ରେ ଗୁଣ ହେଲା 1, 9 10 1078 ବର୍ଗ ଏକକ। ଏଇଟା କାହାର? ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଦେଇଥିଲା, ଆମେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲେ। ଇଏ ଗଲା ପିଲା ଆମର 17 ନମ୍ବର। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 18 ନମ୍ବର। 18 ନମ୍ବର ପ୍ରଶ୍ନ ଏଇଠି ଦେଖ। 18 ନମ୍ବର ପ୍ରଶ୍ନ ହେଲା, 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ମଧ୍ୟରେ କହିଲେ ଭିତରେ, ସୀମାକୁ ଲାଗି ଆମେ ଗୋଟେ ରାସ୍ତା ତିଆରି କରିବା। 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ଥିଲା, ତାରି ମଧ୍ୟରେ ସୀମାକୁ ଲାଗି ଗୋଟେ ରାସ୍ତା ତିଆରି କରାଗଲା। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ତାପରେ ରାସ୍ତାର ପ୍ରସ୍ଥ କେତେ? ଅନୁମାନ କର, ଯଦି ଇଏ ଗୋଟିଏ ବୃତ୍ତାକାର ରାସ୍ତା ହୁଏ, ତାହେଲେ ବାହାର ପକ୍ଷଟା ହେଉଛି ବଗିଚାର ସୀମା, ବୃତ୍ତାକାର ବଗିଚା, ତେଣୁ ସୀମା ହେଉଛି ଏଇ ବାହାର ପଟ ବୃତ୍ତ। ତେଣୁ ଏଇ ରାସ୍ତାକୁ ଲାଗି ବଗିଚା ମଧ୍ୟରେ ଗୋଟିଏ ଅନ୍ତର୍ଲିଖିତ ଗୋଟିଏ ରାସ୍ତା ତିଆରି ହେବ। ତେଣୁ ଆମେ କ'ଣ କରିବା? ରାସ୍ତା ତିଆରି କରୁ କରୁ ଗୋଟିଏ ଅନ୍ତର୍ବୃତ୍ତ ତିଆରି ହେଇଗଲା। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ନା ବାହାର ବୃତ୍ତର କ୍ଷେତ୍ରଫଳ ଫେଣ ଅନ୍ତର୍ବୃତ୍ତର କ୍ଷେତ୍ର, ଅନ୍ତସ୍ଥ ବୃତ୍ତର କ୍ଷେତ୍ରଫଳ ବା ବାହ୍ୟ ବୃତ୍ତ ଅନ୍ତସ୍ଥ ବୃତ୍ତ। ତାହେଲେ ଏଠି ଲେଖିବା ବୃତ୍ତାକାର ବଗିଚାର ବ୍ୟାସ ହେଉଛି 32, ତାମାନେ ଏ ବି ହେଉଛି 32 ମିଟର, ବ୍ୟାସାର୍ଦ୍ଧ ହେଉଛି 32 ବାଇ 2 ଯୁଗଲ 16 ମିଟର। ତାହେଲେ ସେଇ ଯେଉଁ ବୃତ୍ତର ବ୍ୟାସ ଦେଇଥିଲା 32 ମିଟର, ତାର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର, 22 7 ଗୁଣନ 16 ଗୁଣନ 16, କାରଣ ଆର୍ର ମୂଲ୍ୟ ଆମେ 16 ବାହାର କରିଛେ। ଏଇସବୁ ଗୁଣାଗୁଣି କରିଦେଲେ ଆମକୁ ମିଳିଲା କେତେ? 5632 ବିଭକ୍ତ 7 ବର୍ଗ ମିଟର। କାହାର ନା ବୃତ୍ତର କ୍ଷେତ୍ରଫଳ। ଆମେ ଏଇଟାକୁ ଏଇଠି ରଖିଲେ, କିନ୍ତୁ ରାସ୍ତାର କ୍ଷେତ୍ରଫଳ ହେଉଛି 352, 352 ବର୍ଗ ମିଟର। ତାହେଲେ ଭିତର ବୃତ୍ତର କ୍ଷେତ୍ରଫଳ କେତେ ହେଇଯିବ ନା ବାହାର ବୃତ୍ତର କ୍ଷେତ୍ରଫଳ ଫେରାନ ରାସ୍ତାର କ୍ଷେତ୍ରଫଳ। ଇଏ ହେଉଛି ଭିତର ବୃତ୍ତ, ଏଇଟା ହେଉଛି ବାହାର ବୃତ୍ତ। ତେଣୁ ବାହାର ବୃତ୍ତରୁ ଯଦି ରାସ୍ତାର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ଭିତର ବୃତ୍ତର କ୍ଷେତ୍ରଫଳ ଆମକୁ ମିଳିଯିବ। ତାହେଲେ ଭିତର ବୃତ୍ତର କ୍ଷେତ୍ରଫଳ ହେଉଛି ପାଏ ଆର୍ ୱାନ୍ର ସ୍କୋୟାର, ପାଏ ଆର୍ ୱାନ୍ର ସ୍କୋୟାର। ତାହେଲେ ଭିତର ବୃତ୍ତର କ୍ଷେତ୍ରଫଳ ହେଉଛି ବାହାର ବୃତ୍ତର କ୍ଷେତ୍ରଫଳ ଏତିକି ନାଇଁ, ହଁ, ବାହାର ଏ ରାସ୍ତାର କ୍ଷେତ୍ରଫଳ 352 ଆମକୁ ଦତ୍ତ ଅଛି। 5632 ବିଭକ୍ତ 7 ହେଉଛି କ'ଣ ନା ବୃତ୍ତର କ୍ଷେତ୍ରଫଳ। ଆମ ରାସ୍ତାର କ୍ଷେତ୍ରଫଳ ହେଉଛି 352। ଯଦି ବୃତ୍ତର କ୍ଷେତ୍ରଫଳ ରାସ୍ତାର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ଆମର କ'ଣ ଆସିବ ନା ଭିତର ବୃତ୍ତର କ୍ଷେତ୍ରଫଳ ଆସିଯିବ। ତାହେଲେ ଲସାଗୁ ନେଲେ, ଲସାଗୁ ନେଇ କଲେ 352ରେ 2 7 ଗୁଣି ଦେଲେ 2464। ଇଏ ରହିଲା 5632, ଇଏ ହେଲା 2464, ମାଇନସ୍ କରିଦେଲେ 3068, ବୁଝିଲା? 3068 ବର୍ଗ ମିଟର ହେଉଛି ଭିତର ବୃତ୍ତର କ୍ଷେତ୍ରଫଳ, ତାମାନେ ପାଇ କ୍ୟାପି ସ୍ମଲ୍ ଆର୍ ୱାନ୍ର ସ୍କୋୟାର। ତାହେଲେ ପାଏର ମୂଲ୍ୟ ହେଲା 32 ବିଭକ୍ତ 7, ଆର୍ ୱାନ୍ର ସ୍କୋୟାର is equal to 3068 ବିଭକ୍ତ 7। ତାହେଲେ ଆର୍ ୱାନ୍ର ସ୍କୋୟାର ହେବ, ହଁ, ଏଇଟା ହେଲା ଆମର ଆର୍ ୱାନ୍, ଏମିତି କଟାକଟିକି ଆମ 144 ମିଳିଲା। ଆର୍ ୱାନ୍ is equal 144ର ବର୍ଗମୂଳ, that is equal to 12 metre. ତାହେଲେ ରାସ୍ତାର ପ୍ରସ୍ଥ କ'ଣ ନା ବାହାର ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯେଉଁ ରାସ୍ତାର ଦୈର୍ଘ୍ୟ ଆମକୁ ପାଇଛି ବାହାର କରିବା ପାଇଁକା, ତାହେଲେ ଇଏ ହେଉଛି ଭିତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ବାହାର ବ୍ୟାସାର୍ଦ୍ଧ। ବାହାର ବ୍ୟାସାର୍ଦ୍ଧରୁ ଭିତର ବ୍ୟାସାର୍ଦ୍ଧକୁ ଫେଡ଼ିଦେଲେ ଆମକୁ ଏଇ ଦୈର୍ଘ୍ୟ ମିଳିବ। ଏଇ ଦୈର୍ଘ୍ୟ ହେଉଛି କାହାର? ରାସ୍ତାର ଦୈର୍ଘ୍ୟ। ତାହେଲେ ରାସ୍ତାର ଦୈର୍ଘ୍ୟ ଆମର ମିଳିଲା 4 ମିଟର। ନେକ୍ସଟ ପ୍ରଶ୍ନ ହେଉଛି 19 ନମ୍ବର। ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, ପରିଧିର ସମଷ୍ଟି। ଆଚ୍ଛା, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର। ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ସମଷ୍ଟି ଦେଇଛି, ତାହେଲେ ଲେଖିବା ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନାହିଁ, ବୃତ୍ତ ଦ୍ୱୟର ପରିଧି ଏଠି ଲେଖ। ଏଇଟା 2 pi r1, 2 pi r2। ପରିଧି is equal to 2 pi r1 O 2 pi r2। ପରିଧି ଦ୍ୱୟର ସମଷ୍ଟି ହେଉଛି 220 ସେଣ୍ଟିମିଟର। ତେଣୁ ଆମେ 2 pi r1 plus 2 pi r2 is equal 220 ଲେଖିବା। ଯଦି 2 ପାଇ କମନ୍ ନେଇଯିବା, ଭିତରେ r1 plus r2 equal 220। 2 pi is equal 2 ଗୁଣ 22 7, ଆର୍ ପାଏର ମୂଲ୍ୟ r1 plus r2 is equal 220। ତାହେଲେ ବର୍ତ୍ତମାନ କ'ଣ କରିବା ନା ପର ଷ୍ଟେପ୍ରେ r1 plus r2, r1 plus r2 is equal to 220 ଗୁଣନ 7 ବିଭକ୍ତକ 44। ତାମାନେ ଯେଉଁ 2 ଗୁଣନ 22 ବିଭକ୍ତ 7ର ଗୁଣଫଳ ହେଉଛି 44 ବିଭକ୍ତକ 7, ତାକୁ ଓଲଟେଇ ଦେଲେ 7 ବିଭକ୍ତ 44। 220ରେ 44 କାଟିଲେ 5, ତାହେଲେ 44 ପଞ୍ଚା 7 220। ତେଣୁ 5 35 ହେଲା R1 plus R2, ତାମାନେ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ।
କ୍ଷେତ୍ରଫଳର ଅନ୍ତର କେମିତି ବାହାରିବ ନା ପାଇ ଆର୍ ସ୍କୋୟାର, ପାଇ ଆର୍ ୱାନ୍ର ସ୍କୋୟାର ମାଇନସ୍ ପାଇ ଆର୍ ଟୁର ସ୍କୋୟାର ଇଜୁକାଲ 770 ଆମକୁ ଦତ୍ତ ଅଛି। ତାହେଲେ ଆମେ ଆର୍ ୱାନ୍ ପାଇ କମନ୍ ନେଇଗଲେ ଭିତରେ ରହିବ R one square minus R tour square. R one square minus R two square କେତେ ନା R one minus one, R one minus R two whole into R one plus R two, A square minus B square formula. ତାହେଲେ 22 7, 22 7 ନାଇଁ, ଏଇ ଯେଉଁ ଆର୍ ମାଇନସ୍ ଆର୍ ଟୁ ଗୁଣନ R plus one, R one plus R two ହେଲା 35। 22 7 ଗୁଣନ ହେଲେ 7, 35 କାଟିଲେ 5। ତାମାନେ R one minus R two into 5 ଗୁଣନ 22 ଇଜୁକାଲ 110 ସମାନେ 770। ତାହେଲେ R one minus R two କେତେ ହେବ ନା 770 ଆସି ଡିଭାଇଡ଼ ହେଇଯିବ 110। ଶୂନ ଶୂନ କଟିଗଲା, 77 11 କାଟିଲେ 11 7 77 7। ତେଣୁ R one minus R two is equal 7, R one plus R two is equal 35। ତଳ ଉପରକୁ ଲେଖିକିରି ଯଦି ଆମେ ଯୋଗ କରିବା, ତାହେଲେ minus R two plus R two cancel ହେଇଯିବ। ତାହେଲେ 7 ଆଉ 35 ମିଶେଇଲେ ଆମର 42 ହେଇଯିବ। ତାହେଲେ two R one, A R one, two R one is equal to ଇଏ କେତେ ହେଲା? 42। ତାହେଲେ ଆର୍ ୱାନ୍ ଇଜୁକାଲ 42 ବାଇ 2। ଆମକୁ ନିର୍ଣ୍ଣୟ କରିବାର କ'ଣ ଥିଲା ନା ବ୍ୟାସାର୍ଦ୍ଧ ଆର୍ ୱାନ୍ ଆଉ ଆର୍ ଟୁ। ଆର୍ ୱାନ୍ ଇଜୁକାଲ କେତେ ନା 42 2 ସମାନ 21 ସେଣ୍ଟିମିଟର। ଇଏ ହେଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ଦ୍ୱିତୀୟ ବୃତ୍ତ ହେଉଛି R one plus R two is equal 35 ଆମକୁ ଅଛି। ତେଣୁ ଆର୍ ୱାନ୍ର ମୂଲ୍ୟ ଯଦି ଆମେ 21 ଏଠି ପୁଟ୍ କରିଦେବା, ତାହେଲେ 21 ଯୁକ୍ତ R two is equal 35, R two is equal 35 ଫେରାଣ 21 ସମାନ 14 ସେଣ୍ଟିମିଟର। ତାହେଲେ ଆର୍ ଟୁର ମୂଲ୍ୟ ହେଲା 14 ସେଣ୍ଟିମିଟର, ଆର୍ ୱାନ୍ର ମୂଲ୍ୟ ହେଲା 21 ସେଣ୍ଟିମିଟର। ତାହେଲେ କୋଶ୍ଚିନ୍ ନମ୍ବର 20କୁ ଦେଖ। ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 444 ବର୍ଗ ସେଣ୍ଟିମିଟର ହେବ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ସାଧା ସିଧା କଥା। ପ୍ରଥମେ ଆମେ ଦେଖିବା ଯେଉଁ ତାରରେ ବର୍ଗଚିତ୍ର ଅଙ୍କନ କରିଛେ ବା ତିଆରି କରିଛେ, ସେଇ ତାରର ଦୈର୍ଘ୍ୟ କେତେ ଥିଲା। ତାହେଲେ ସେଇ ଦୈର୍ଘ୍ୟଟା ହେଇଯିବ ବୃତ୍ତର ପରିଧି, କାରଣ ବୃତ୍ତର ପରିଧି ସହିତ କ'ଣ ବୃତ୍ତର ବୃତ୍ତାକୃତି କରାଯାଏ ତେବେ ବୃତ୍ତର ପରିଧି କ'ଣ ହେବ ନା ସେ ଯେଉଁ ବର୍ଗଚିତ୍ରରେ ତିଆରି ହେଇଥିବା ଲୁହା ତାରର ଦୈର୍ଘ୍ୟ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ଗଚିତ୍ରର ପରିସୀମା ବାହାର କରିବା ନିହାତି ଆବଶ୍ୟକ। କିନ୍ତୁ ଆମକୁ ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଛି 484 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳର ଫର୍ମୁଲା ହେଲା ବାହୁର ବର୍ଗ। ବାହୁର ବର୍ଗ is equal to 484। ବାହୁ ହେଉଛି 484ର ବର୍ଗମୂଳ ସମାନ 22 ସେଣ୍ଟିମିଟର। ଯଦି 22 ସେଣ୍ଟିମିଟର ହେଲା ବାହୁ, ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଇଯିବ 4 ଗୁଣନ ବାହୁ ସମାନ 4 ଗୁଣନ 22 ଇଜୁକାଲ 88 ସେଣ୍ଟିମିଟର। ବର୍ଗକ୍ଷେତ୍ରର ପରିସୀମା ଆମକୁ 88 ସେଣ୍ଟିମିଟର ମିଳିଲା। ଆମେ ଅଦରୱାଇଜ ତାକୁ କହିବା ସେ ହେଉଛି ତାରର ଦୈର୍ଘ୍ୟ। ଆଚ୍ଛା, ତାହେଲେ ଲୁହା ତାରର ଦୈର୍ଘ୍ୟ କେତେ ହେଲା ନା 88 ସେଣ୍ଟିମିଟର। ବର୍ତ୍ତମାନ ସେଇ 28 ସେଣ୍ଟିମିଟରରେ ଗୋଟେ ବୃତ୍ତ ତିଆରି କରିବା। ତାହେଲେ ଲୁହା ତାରର ନିର୍ମିତ ବୃତ୍ତର ପରିଧି ଇଜୁକାଲ 88 ସେଣ୍ଟିମିଟର ନିଶ୍ଚୟ ହେବ। ପରିଧିର ଫର୍ମୁଲା 2 pi r, that is 88 centimetre. 2 pi into r, ପାଇର ମୂଲ୍ୟ 22 ତ 7। ତେଣୁ ବର୍ତ୍ତମାନ ଇଏ ହେଇଯିବ କେତେ ନା 44 ବିଭକ୍ତ 7, ଆର୍ର ଗୋଟେ ଫ୍ୟାକ୍ଟର ବା ଗୁଣନୀୟକ। ତେଣୁ ଆର୍ ୱାନ୍ ହେଇଯିବ 88 ଗୁଣନ 7 ତ 84। ତେଣୁ 88 84 କାଟିଲେ 2, 2 ସତା 14 ସେଣ୍ଟିମିଟର ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଯେଉଁ ତାରକୁ ନେଇକି ବୃତ୍ତ ତିଆରି କରିଥିଲେ, ସେଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଓକେ ପିଲେ, ଇଏ ଆମର 20 ନମ୍ବର ଗଲା।